କ'ଣ କହିବେ ଫିଲ୍ମକୁ ନେଇକି, ନୂଆ
ପରିକଳ୍ପନା ଆପଣଙ୍କର, ସେ ବାବଦରେ କ'ଣ କହିବେ?
ଆକ୍ଚୁଆଲି ଏଇ ସିନେମାଟି ହେଉଛି ଗୋଟିଏ କ୍ରାଇମ୍ ଥ୍ରିଲର ଉପରେ ବେସ୍ କରିକି ସିନେମାଟି ହେଇଛି। ଆଉ ସିନେମାଟି ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଅଲଗା ଟାଇପ୍ର ସିନେମା ଏଥର ନୂଆ ଆସିଛି।
ସମାଜରେ ଘଟୁଥିବା ଛୋଟ ପିଲାମାନଙ୍କ ପାଇଁ ଘଟଣାକୁ ଏବଂ ଚିନ୍ତାଧାରା ଆପଣଙ୍କ ମନରେ କେମିତି ଆସିଲା?
ଆମେ ଏଇଟା ରଖିଥିଲୁ, ଗୋଟେ ସିନେମା ମାଧ୍ୟମରେ ଗୋଟେ ବାର୍ତ୍ତା ରଖିଥିଲୁ କି ଗୋଟେ ପରିବାର ଭିତରେ ଯେତେବେଳେ ଗୋଟିଏ ପରିବାର ଭିତରେ ହଜବାଣ୍ଡ ୱାଇଫ୍ରେ ରିଲେସନ୍ ଠିକ୍ ନ ରହେ, ତ ତାଙ୍କର ପରିବାର ଭିତରେ ଭଲ ନ ରହିଲେ ପ୍ରଫେସନାଲ୍ ଲାଇଫ୍ ଭଲ ରହିବ ନାହିଁ କି ସୋସିଆଲ୍ ଲାଇଫ୍ ମଧ୍ୟ ଭଲ ରହିବ ନାହିଁ।
ମ୍ୟାଡ଼ାମ୍, ଫିଲ୍ମର ଟାଇଟେଲ୍ ଏଞ୍ଜେଲ୍ କାହିଁକି ରଖାଗଲା?
ଫିଲ୍ମର ଟାଇଟଲ୍ ଆଞ୍ଜେଲ ଏଇଥିପାଇଁ ରଖାହେଇଛି, ମାନେ ଗୋଟେ ଛୋଟ ଛୁଆ ପରୀ ଉପରେ ବେସ୍ କରିକି ହେଇଛି, ତ ସେଥିପାଇଁ ଫିଲ୍ମର ନାଁଟି ଆଞ୍ଜେଲ ରଖାହେଇଛି।
କଣ୍ଟିନ୍ୟୁ ଯେତେ ଫିଲ୍ମ ଆସୁଛି, ପ୍ରାୟତଃ ନିଛକ କାହାଣୀ ନେଇକି ଫିଲ୍ମ। ଏ ଫିଲ୍ମଟା ସମ୍ପୂର୍ଣ୍ଣ ନିଛକ କାହାଣୀ ରହିବ ନା କୌଣସି ଫିଲ୍ମର କପି ରହିବ?
ନାଇଁ, ଏଇ ଫିଲ୍ମ ତ କପି ନୁହଁ, ଗୋଟେ କାହାଣୀ। ଚାଇଲ୍ଡ ଗୋଟେ ଯେତେବେଳେ ପିଲା କିଡ଼ନାପ୍ ହେଉଛି, ବାପା ମା କେମିତି ସଚେତନ ରହିବେ, ସମସ୍ତେ ସଚେତନ ଉପରେ ହିଁ ଏଇ ସିନେମାଟି ହେଇଛି।
ଏଇଟା ଗୋଟେ ସମାଜକୁ ସଚେତନ ବାର୍ତ୍ତା।
ଆଜ୍ଞା, ସାମାଜିକ ସଚେତନ ବାର୍ତ୍ତା ରହୁଛି।
ମ୍ୟାଡ଼ାମ୍, ଫିଲ୍ମର ସୁଟିଂ ସବୁ କୋଉଠି କୋଉଠି?
ଢେଙ୍କାନାଳ ଆଉ କଟକରେ ସୁଟିଂ ହେଇଛି।
ଓଡ଼ିଶା ବାହାରେ?
ନା, ଓଡ଼ିଶା ବାହାରେ କିଛି ହେଇନି। ଧନ୍ୟବାଦ।
ମୁଁ